କବିତାଟିଏ କହିବାକୁ ଯାଉଛି, ତାର ନାଁ ହେଲା ରାମଚଣ୍ଡୀ ର ସନ୍ଧ୍ୟା। କି କରାଳ ଆଜି ରଜନୀ, ବହେ ଝଞ୍ଜା ପବନ, ତାରା ନ ଦିଶଇ ଗଗନେ, ଶୁଭେ ଘନ ଗର୍ଜନ। ମୂଷଳ ଧାରାରେ ଝଟିକା ଦିଏ କଚାଡ଼ି କେବେ, ଶୋଇ ପଡ଼ିଛ ତ ବାପା ହେ ଜାଣୁ ନଥିବ ଲବେ। ଆଜି ଯେ କୁଆଁର ପୁନଇ କେଡ଼େ ସୁଖ ଶରଧା, ମା ଭଉଣୀଙ୍କ ଆଦର ନବ ବସନ ପିନ୍ଧା। ମନେ ପଡ଼ୁନାହିଁ ବାବୁ ହେ ଲାଗି ଯାଇଛି ନିଦ, ମା ଭଉଣୀ ଏ ଭବନେ ଭଜିଥିବେ ବିଶଦ। ଲୁଗାରେ ହଳଦୀ ଲଗାଇ ଚାହିଁଥିବେ ଜନନୀ, ପିଠାପଣା ଖାଉନଥିବେ ସୁଖେ ଆଜି ଭଗିନୀ। ପବନ ଝଙ୍କାରେ ଶୁଣୁ ସେ ଥିବେ ଡାକ ତୁମର, ପଲକେ ପଲକେ ଚମକି ହେଉଥିବେ କାତର। ଜନନୀର ଗୁରୁ ବେଦନା ଭଗିନୀର ବିଷଦ, ସୁମରି ସପନେ ଚମକି ଭାଙ୍ଗିଯିବଟି ନିଦ। ଶୁଅ ଶୁଅ ଧନ ଆରାମେ ଶୋଇଥାଅରେ ଶିଶୁ, ପ୍ରଥ ଶ୍ରମ କରି ଆସିଛ ଶ୍ରମେ ବିରାମ ମିଶୁ। ରହ ରହ ବା ବତାସ ରହ ବରଷା ଧାରା, କୁଆଁର ପୁନଇ ହେଉରେ ଆଜି ରଜନୀ ସାରା। ଉଠି ଆସୁ ଲୀଳ ଲହରୀ ଭେଦି ତାରକା ରାଜି, ନିଶାମଣି ସହୁ ଗଗନେ ମୋହି ମୁକୁର ମାଜି। କୁଆଁର ପୁନେଇ ଜୁଆର ପୁଲକେ ଭରା ତଟିନୀ ମୁଖ, ମୁଦଳ ଲହରୀ ହିଲଳେ ଚାରୁ ଚାନ୍ଦୁ ମୟୂଖ। ମୁଇଁ ଦିନେ ଶିଶୁ ଥିଲଇଁ ମନେ ପଡ଼ୁଛି ମୋର, ବସି ଶିଶୁ ମେଳେ ଦେଖନ୍ତି ଏ ବିଭବ ରୁଚିର।